ସରସ୍ୱତୀ ପୂଜାରେ ଆମ ମେସ୍ର ପିଲାମାନେ ତ ପୁରା ନାଚିକି ଧୂଳି ଉଡ଼େଇ ଦେଲେ, ବିଶେଷ କରି ଆମ ଆଣ୍ଟି। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another video. ଆଜି ଆମ ମେସ୍ରେ ଅନୁଷ୍ଠିତ ହୋଇଛି ମା ସରସ୍ୱତୀଙ୍କର ପୂଜା। ସେଥିପାଇଁ ସକାଳୁ ସକାଳୁ ଉଠି ମୁଁ ପ୍ରଥମେ ଏଠି ଫ୍ରେଶ ହେଇଯାଇଥିଲି। ତାପରେ ମାଙ୍କ ପାଖରେ ବହି ଖାତା ପୂଜା କରିବା ପାଇଁ ମୁଁ ସେଗୁଡ଼ାକ ଟିକେ ବନ୍ଧାବନ୍ଧି କରିଦେଇଥିଲି। ମାଙ୍କ ପୂଜାରେ ଆମ ଷ୍ଟୁଡେଣ୍ଟ ମାନଙ୍କର ମୁଖ୍ୟ କାମ ହେଉଛି ଏଇଟା। ଦେନ୍ ମୁଁ ଏଠି ଗାଧେଇ ପାଧେଇ ରେଡି ହେଇଥିଲି ପୂଜା ପାଖକୁ ଯିବା ପାଇଁ। ଦେନ୍ ମୁଁ ସେଠାକୁ ଯାଇ ଦେଖେ ତ ପୂଜାର ଡେକୋରେସନ କିଛି ଏମିତି ଥିଲା। ଆପଣମାନଙ୍କୁ ପୂଜାର ଡେକୋରେସନ କେମିତି ଲାଗୁଛି, କମେଣ୍ଟ ନିହାତି ଜଣେଇବ। ତାପରେ ପୂଜା କାର୍ଯ୍ୟ ଏଠି ଷ୍ଟାର୍ଟ ହେଇଯାଇଥିଲା। ସେଥିପାଇଁ ଆମେ ସବୁ ବାହାରି ଯାଇଥିଲୁ କଳସ ବୁଡେଇବା ପାଇଁ। ଦେନ୍ କଳସ ବୁଡାବୁଡି କାର୍ଯ୍ୟ ସାରି ଏଗେନ୍ ପୁଣି ରିଟର୍ନ କରିଥିଲୁ ପୂଜା ପାଖକୁ। ଆଉ ସେତେବେଳକୁ ମେସ୍ର ସବୁ ପିଲାମାନେ ଆସି ପହଞ୍ଚି ଯାଇଥିଲେ ମାଙ୍କ ପୂଜା ପାଖରେ। ତାପରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲା। ଯୋଉମାନେ ମାଙ୍କ ହୃଦୟରୁ ସତରେ ଭଲ ପାଉଥିବେ, କମେଣ୍ଟ ନିହାତି ମା ବୋଲି ଲେଖିବେ। ଦେନ୍ କିଛି ସମୟ ପରେ ମାଙ୍କୁ ପୁଷ୍ପାଞ୍ଜଳି ଦେବା ପାଇଁ ସବୁ ପିଲା ଏଠି ଛିଡା ହେଇଗଲେ। ପଛରେ ଛିଡା ହେଇଥିବା ପିଲାମାନେ ମାଙ୍କ ପୁଷ୍ପାଞ୍ଜଳି ମାଙ୍କୁ ଦଉଥିଲେ ନା ଆଉ କାହାକୁ ଦଉଥିଲେ, କମେଣ୍ଟ ଟିକେ ନିହାତି ଜଣେଇବେ। ତାପରେ ପୂଜା କାର୍ଯ୍ୟ ଏଠି ସମ୍ପୂର୍ଣ୍ଣ ହୋଇଥିଲା। ଆଉ ପୂଜା ସରିବା ପରେ ମାଙ୍କର ପ୍ରସାଦ ବଣ୍ଟନ ଆରମ୍ଭ ହେଇଯାଇଥିଲା। ତାପରେ ଆମେ ସବୁ ମିଶି ଏଠି ପ୍ରସାଦ ସେବନ କରିଦେଇଥିଲୁ। ପ୍ରସାଦ ଖାଇସାରି ଆମେ ଚାଲିଥିଲୁ ସବୁ କଲେଜରେ ପୂଜା ଦେଖିବା ପାଇଁ। ଆଉ ଆମ ଭାଗ୍ୟ ଏତେ ଯେ ଭଲ, ଆମେ କଲେଜ ଯାଇକି ଜଷ୍ଟ ପହଞ୍ଚିଲୁ, ସେତେବେଳେ ହିଁ ମାଙ୍କର ପୂଜା କାର୍ଯ୍ୟ ଷ୍ଟାର୍ଟ ହେଲା। ଆଉ ଆମ କଲେଜର ଡେକୋରେସନ ଆଉ ମାଙ୍କ ବିଗ୍ରହଟି କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣେଇବ। ଆଉ କଲେଜର ପୂଜା ହଲେ ସବୁ ଡିପାର୍ଟମେଣ୍ଟର ପିଲାମାନେ ଆମ ଓଡିଆ କଲଚର କିଛି ପ୍ରୋଜେକ୍ଟ ନିଜେ କ୍ରିଏଟ କରି ସେଠି ପ୍ରେଜେଣ୍ଟ କରୁଥିଲେ। ଦେନ୍ କଲେଜରେ ପୂଜା ସାରି ଦେଇ ତାପରେ ଚାଲିଥିଲୁ ଆମେ ସବୁ ବୁଲାବୁଲି କରିବା ପାଇଁ। ମୋର ଏଇ 80 ବର୍ଷିଆ ଭାଇମାନେ ତ ପୁରା କଫି ଅମଳ, ଦେଖୁନ କେମିତି ଦିନ 12ଟାରେ ବି କଫି ଧରି ବୁଲୁଛନ୍ତି। ଦେନ୍ ଫାଷ୍ଟ ଆମେ ଚାଲିଥିଲୁ ଶ୍ରୀଜଙ୍ଗ ପାଣି ଭିତରେ ଥିବା ରାଧାକୃଷ୍ଣଙ୍କ ମନ୍ଦିରକୁ। ସେଠାକାର ପ୍ଲେସ୍ ପୁରା ଜବରଦସ୍ତ। ଆପଣମାନେ କେବେ ଆସିଛନ୍ତି ନାଇଁ, କମେଣ୍ଟ ନିହାତି ଜଣେଇବେ। ସେଠୁ ବୁଲାବୁଲି ସାରି ଫେରିଲା ବେଳେ ବାଟରେ ଆମକୁ ଜୋରେ ଭୋକ ଲାଗିଲା, ଆମେ ଟିକେ ଦହିବରା ପେଟେ ଏଠି ବାଟେଇ ଦେଇଥିଲୁ। ଦେନ୍ ନେକ୍ସଟ ଆମେ ଯାଇ ପହଞ୍ଚି ଯାଇଥିଲୁ ଶ୍ରୀଜଙ୍ଗଠୁ କିଛି ବାଟ ଦୂର ଥିବା କୁସୁମାଳି ସି ବିଚ୍। ଆଉ ସେ ସି ବିଚ୍ ରେ ଏମିତି ଗୋଲ ଗୋଲ ଜେଲି ଭଳି ବହୁତ ଗୁଡାଏ ପଡିଥିଲା। ଏଇଗୁଡା କଣ ଯଦି ଯୋଉମାନେ ଜାଣିଛ, କମେଣ୍ଟରେ ମଧ୍ୟ ନିହାତି ଜଣେଇବେ। ଦେନ୍ ସେଠି ବୁଲାବୁଲି ସାରି ତାପରେ ଆମେ ସବୁ ରିଟର୍ନ କରିଥିଲୁ ଆମ ନିଜ ନିଜ ଜାଗାକୁ। ଆଉ ଇଭିନିଂରେ ଆମ ମେସରେ ଆଜି ସରସ୍ୱତୀ ପୂଜା ପାଇଁ କେତେ ଗୁଡା ଆଇଟମ ହେଇଛି, ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ଆଉ ସବୁ ଗୁଡା ଆଇଟମ ହଉଛି ଭେଜରେ। ଦେନ୍ ମେସର ସବୁ ପିଲା ଆଉ ଆମେ ସବୁ ଏଠି ମିଶିକି ଖିଆଖୁଇ ସାରି ଦେଇଥିଲୁ। ତାପରେ ତ ପୂଜାରେ ଅସଲି ମଜା ଆସିଲା ଏଇଠି। ଏତେ ସବୁ ଆଇଟମ ଖାଇଛନ୍ତି, ସେଗୁଡା ଝଡ଼ିବ କେମିତି? ନାଚ ସେମାନଙ୍କର, ନାଚି ନାଚି ପୁରା ମେସ୍ ଆଗରେ ଧୂଳି ଉଡେଇ ଦେଲେ। ନିଜେ ତ ନାଚିଲେ ନାଚିଲେ, ତା ସାଙ୍ଗରେ ଆମ ମେସର ଆଣ୍ଟିଙ୍କୁ ବି ନେଇକି ନଚେଇଲେ। ପୂଜା ଦିନଟି ମୋର ଏମିତି କଟିଥିଲା। ଆପଣମାନଙ୍କର ସବୁ କେମିତି କଟିଛି, କମେଣ୍ଟ ନିହାତି ଜଣେଇବେ। ଆଉ ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।